ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବିଟ୍ରୁଟ୍ ଆଉ ଡାଳିମ୍ବର ଜୁସ୍ ବନେଇବା। ବିଟ୍ରୁଟ୍ଟା ଆମର ପୋଟାସିୟମ୍ ବହୁତ ପରିମାଣରେ ଥାଏ ଆଉ ଡାଳିମ୍ବରେ ଆମର ଭିଟାମିନ୍ ସି ଆଉ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିବାରେ ସହାୟକ ହୁଏ।
ଲେମ୍ବୁ ମାରିଛି ତା ଦେହରେ।
ଲୋ ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ ବିଟ୍ରୁଟ୍ ଜୁସ୍। ତ ଚାଲନ୍ତୁ, ଆଜି ବନେଇବା ବିଟ୍ରୁଟ୍ର ଜୁସ୍। ତ କେମିତି କ'ଣ ବନେଇବା, ଚାଲନ୍ତୁ ଦେଖିନେବା। ତା ଆଗରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଜଲ୍ଦି ଜଲ୍ଦି ଦବିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିନେବା ଆଜି କ'ଣ ବନେଇବା। ତ ଏଠି ମୁଁ ନେଇଛି କିଛି ଡାଳିମ୍ବ ଛଡ଼େଇକିନା ଏଇଭଳି ଭାବରେ, ଆଉ ନେଇଛି ଦୁଇଟି ବିଟ୍ରୁଟ୍, ଯେଉଁଟାକି ମୁଁ ଏବେ ଚୋପା ଛଡ଼େଇନି, ତାକୁ ଧୋଇ ଧାଇକି ଚୋପା ଛଡ଼ା ହେବ। ଆଉ ଫାଳେ ଲେମ୍ବୁ ନେଇଛି ଆଉ ମୁଁ ଏଠି ନେଇଛି ବ୍ଲାକ୍ ସଲ୍ଟ ଟେଷ୍ଟ ପାଇଁ, ତ ଆପଣ ନର୍ମାଲ୍ ବି ନେଇପାରିବେ। ତ ମୁଁ ଏଠି ବିଟ୍ରୁଟ୍ର ଚୋପାଟାକୁ ଭଲ ଭାବରେ ଛଡ଼େଇ ନେଉଛି, ତାପରେ ମୁଁ ଧୋଇ ନେବି। ଏଭଳି ଭାବରେ ଭଲ ଭାବରେ ଛଡ଼େଇ ନେଉଛି। ତ ଏଇଠି ମୁଁ ଭଲ ଭାବରେ ଧୋଇ ନେଇକି ପାଣିରେ ପକାଇ ଦେଇଛି। ତାକୁ ଆମେ ଭଲ ଭାବରେ କାଟି ନେଇଯିବା, ଯେଉଁଦ୍ୱାରା କି ଗ୍ରାଇଣ୍ଡ କରିବାକୁ ବହୁତ ସହଜ ହେବ। ତ ମୁଁ ଏଠି କାଟି ନେଇଯାଇଛି ଏଇଭଳି ଭାବରେ। ତ ଟିକେ ପତଳା ପତଳା କଲେ ସେ ଗ୍ରାଇଣ୍ଡ କରିବାକୁ ବହୁତ ସହଜ ହୋଇଥାଏ। ତ ଏବେ ମୁଁ ନେଇଗଲି, ଏବେ ମୁଁ ଗ୍ରାଇଣ୍ଡ ଜାର୍ରେ ପକାଇଦେଲି ଡାଳିମ୍ବ ଆଉ ବିଟ୍ରୁଟ୍ ଏଇଥିରେ ପକାଇଦେବି ଆଉ ଅଳ୍ପ ପରିମାଣରେ ଏଠି ମୁଁ ଦେଇଦେବି ପାଣି, କାହିଁକିନା ସେମିତି ଗ୍ରାଇଣ୍ଡ କରିବା ଦ୍ୱାରା ଥିକ୍ ପେଷ୍ଟ ହେଇଥାଏ। ତ ମୁଁ ଏଠି କିଛି ପରିମାଣରେ ପାଣି ଦେଇଦେଇଛି। ତ ଏବେ ଗ୍ରାଇଣ୍ଡ କରିନେବା। ତ ଆମର ଏଠି ଗ୍ରାଇଣ୍ଡ ହେଇଯାଇଛି ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଜୁସ୍ଟା ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଛଣାରେ ଛାଣି ନେଇଯିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଛାଣି ନେଇଯିବା। ଆପଣ ଟିକେ ବଡ଼ ଛଣା ହେଲେ ଟିକେ ବହୁତ ସୁବିଧା ହେବ। ତ ଆମେ ଏଠି ଛୋଟ ଛଣାରେ ମୁଁ ଛାଣିକି ଚାମଚ ସାହାଯ୍ୟରେ ତାକୁ ଇଏ କରିଦେଉଛି, ଦବେଇ ଦେଉଛି। ଏଇଭଳି ଭାବରେ ଭଲ ଭାବରେ ମୁଁ ଜୁସ୍ଟାକୁ କାଢ଼ି ନେଇଗଲି। ଏଠି ପକାଇଦେଲି ବ୍ଲାକ୍ ସଲ୍ଟ, ତ ତାକୁ ଗୋଳେଇ ନେବି ଆଉ ଫାଳେ ଲେମ୍ବୁ ଆମେ ଏଇଠି ଚୁପୁଡ଼ି ନେବା। ଲେମ୍ବୁଟା ଜୁସ୍ର ଟେଷ୍ଟକୁ ବହୁତ ଭଲ କରିଥାଏ। ଯେହେତୁ ବିଟ୍ରୁଟ୍ଟା ଟିକେ ମାଟି ତଳେ ହୁଏ, ତ ସେଥିପାଇଁ ଟିକେ ମାଟି ଅଂଶ ରହିଥାଏ, ତ ଲେମ୍ବୁ ପକାଇଦେଲେ ତା ଟେଷ୍ଟଟା ଅଲଗା ଆସିଯାଏ। ତ ମୁଁ ଏଠି ଗ୍ଲାସ୍ ଗୋଟେ ନେଇଗଲି ଆଉ ଟିକେ ସଜେଇଦେଲି ଲେମ୍ବୁ ଟିକେ ମାରିକିନା ଷ୍ଟାଇଲ୍ ପାଇଁ। ତ ଏଠି ଆମେ ଢାଳି ନେବା ବିଟ୍ରୁଟ୍ ଜୁସ୍। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଜୁସ୍ଟି ପ୍ରସ୍ତୁତ ହେଇଯାଇଛି ଆଉ ଡାଳିମ୍ବ ପକାଇବା ଦ୍ୱାରା ଆଉ ଟିକେ ଟେଷ୍ଟ ଅଧିକା ହେଇଥାଏ। ତ ଆମର ଏଠି ଜୁସ୍ ରେଡ଼ି। ତାକୁ ଆମେ ସମସ୍ତେ ପିଇପାରିବା। ତ ବେଶୀ ଲୋ ବ୍ଲଡ଼ ପ୍ରେସର ଠିକ୍ କରି, ପୋଟାସିୟମ୍ ପରିମାଣ ଆ ଦେହରେ ବହୁତ ଥାଏ ଆଉ ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ବହୁତ ଠିକ୍ କରାଏ। ଆଉ ଡାଳିମ୍ବରେ ବି ଭିଟାମିନ୍ ସିର ପରିମାଣ ବହୁତ ପରିମାଣରେ ଥାଏ। ତ କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।